ନେତା ଗୋଲକ ମହାପାତ୍ରଙ୍କ ପୋଲିସ ପଚରାଉଚରା ଶେଷ। ଛତ୍ରପୁର କାଉନସିଲର ହତ୍ୟା ମାମଲାରେ ପ୍ରାୟ 3 ଘଣ୍ଟା ଧରି ଜେରା। ଅତିରିକ୍ତ ଏସ୍ପି କହିଲେ, ଦରକାର ପଡ଼ିଲେ ପୁଣି ଡକାଯାଇପାରେ। ସଙ୍କଟରେ ଚାଷୀ କୂଳ। ବରଗଡ଼ରେ ଫସଲ ଜାଳିବା ପରେ ବିଷ ପିଇ ଜୀବନ ହାରିଲେ ବୃନ୍ଦା ସାହୁ। ଝାରସୁଗୁଡ଼ା, ସମ୍ବଲପୁର ବି କ୍ଷେତରେ ନିଆଁ ଲଗାଇଲେ ଚାଷୀ। ସୁବର୍ଣ୍ଣପୁରରେ ଆତ୍ମହତ୍ୟା ଉଦ୍ୟମ। ଏମସିଏଲକୁ ଖଣି ବିଭାଗର ବଡ଼ ଫାଇନ୍। ବେଆଇନ କୋଇଲା ଉତ୍ତୋଳନ ପାଇଁ 20,000 କୋଟିର ଜରିମାନା। 30 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଶିକ୍ଷା ଉପରେ ଜିଏସଟି ମାଡ଼। ଏଣିକି ଜେଇଇ ଆଡ଼ଭାନ୍ସ ପାଇଁ ଦେବାକୁ ପଡ଼ିବ ଅଧିକ 200 ଟଙ୍କା। ବର୍ଦ୍ଧିତ ଫିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଉତ୍ତରପ୍ରଦେଶରେ ଏନ୍ଟିପିସି ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 20କୁ ବୃଦ୍ଧି। ଦୁର୍ଘଟଣାରେ ଶତାଧିକ ଆହତ, 22 ଗୁରୁତର। ମୃତକଙ୍କ ପରିବାର ଓ ଆହତ ପାଇଁ ସହାୟତା ରାଶି ଘୋଷଣା କଲେ ସରକାର। ହିମାଚଳ ପ୍ରଦେଶରେ ନିର୍ବାଚନ ପ୍ରଚାର ଜୋରଦାର। 7 ଦିନ ପରେ ଭୋଟ ଗ୍ରହଣ। ଆଜି ଫତେପୁର ଓ ଧୋଲାକୁଲାରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପ୍ରଚାରରେ ଆଜିଠୁ ସାମିଲ ହେବେ ଗୃହମନ୍ତ୍ରୀ ରାଜନାଥ ସିଂ। ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ସର୍ବପ୍ରଥମ ବିଜୟ। କୋଟଲା ମ୍ୟାଚ୍କୁ 53 ରନ୍ରେ ଜିତିଲା ବ୍ଲୁ ବ୍ରିଗେଡ୍। ହୋମଗ୍ରାଉଣ୍ଡରେ ଆଶିଷ ନେହରାଙ୍କୁ ଟିମ୍ମେଟ୍ଙ୍କ ଆବେଗପୂର୍ଣ୍ଣ ଫେରୱେଲ୍। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଥିଲା ପୋଲିସ। ଗୋଲକଙ୍କଠାରୁ ମିଳିଥିବା ତଥ୍ୟକୁ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଅତିରିକ୍ତ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ଆବଶ୍ୟକ ସ୍ଥଳେ ପୁଣି ଗୋଲକଙ୍କୁ ଡକାଯାଇପାରେ ବୋଲି ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ମିନିଟ୍ ଜେରା କରିଥିଲା ପୋଲିସ। ଲକ୍ଷ୍ମୀଦତ୍ତ ହତ୍ୟାର ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଏବଂ ଗୋଲକଙ୍କ କଲ୍ ଡିଟେଲ୍ସ ରେକର୍ଡ ପଦାକୁ ଆସିବା ପରେ ନୋଟିସ୍ ଜାରି କରିଥିଲା ଛତ୍ରପୁର ପୋଲିସ। ଏକ ବିଶାଳ ଶୋଭାଯାତ୍ରାରେ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଛତ୍ରପୁର ଥାନାରେ ପହଞ୍ଚିଥିଲେ ଗୋଲକ ମହାପାତ୍ର।
ପୋଲିସ ଆମକୁ ଯାହା ପଚାରିବ ଆମେ ତାକୁ ସହଯୋଗ କରିବୁ, ତାର ଉତ୍ତର ଦେବୁ। ଆମେ ପୁଣି ବସିଥିଲୁ, ସେମାନେ ଆମକୁ ଯେଉଁ ପ୍ରଶ୍ନ କଲେ ଆମେ ତାର ଉତ୍ତର ଦେଇଛୁ।
ତଥାପି କ'ଣ ସାର୍ କହିବେ, ବିଶେଷ କରି ଯେଉଁ
ଯେହେତୁ ଏ କଥା ବର୍ତ୍ତମାନ ବିଚାରାଧୀନ, ଇନକ୍ୱାରି ଷ୍ଟେଜ୍, ତେଣୁ ସେ ବିଷୟରେ କୌଣସି କଥା ମୁଁ କହିପାରିବି।
ନାଇଁ, ଆଜି ଆମେ ତାଙ୍କୁ ଡକେଇଥିଲୁ ଇଣ୍ଟରୋଗେସନ୍ ପାଇଁ। ଆମର ଇଣ୍ଟରୋଗେସନ୍ର ପ୍ରଥମ ପର୍ଯ୍ୟାୟ ଆଜି ଭଲରେ ସରିଛି ଏବଂ ତାଙ୍କର ଯେଉଁ ଇଣ୍ଟରୋଗେସନ୍ ସମୟରେ ଯେତିକି ଜିନିଷ ସିଏ ଆମ ପାଖରେ ଉପସ୍ଥାପନ କରିଛନ୍ତି, ତାକୁ ଆମେ ପୁଣି ସବଜେକ୍ଟ ଟୁ ଭେରିଫିକେସନ୍ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଆଉ ଥରେ ଡକା ହେବ ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନ୍ ଅଛି।
ଏବେ ସଙ୍କଟରେ ଚାଷୀ। ମରୁଡ଼ି ପରେ ଚକଡ଼ା ପୋକର ଦାଉ। ଉଜୁଡ଼ି ଯାଉଛି ଗୋଟିଏ ପରେ ଗୋଟିଏ ଚାଷୀ ସଂସାର। ସବୁଠୁ ସାଂଘାତିକ ହେଲା, ନିଜ ହାତରେ ନିଜ ଫସଲକୁ ଜାଳିଦେବା ପରେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି ବରଗଡ଼ର ଜଣେ ଚାଷୀ। ସମ୍ବଲପୁର, ଝାରସୁଗୁଡ଼ାରେ ବି ଚାଷୀ ପୋଡ଼ି ଦେଇଛନ୍ତି ନିଜ କ୍ଷେତର ଧାନ। ଚାଷୀଙ୍କ ଏ ଚରମ ପଦକ୍ଷେପ ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି।
ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ବିକଳ ସ୍ଥିତି। ନିଜ ହାତରେ ନିଜ ଫସଲ ଜାଳିବା ପରେ ବିଷ ପିଇ କରିଛନ୍ତି ଆତ୍ମହତ୍ୟା। ମଙ୍ଗଳବାର ନିଜ କ୍ଷେତରେ ନିଆଁ ଲଗାଇ ଦେଇଥିଲେ ବରଗଡ଼ କଳାପାଣି ଗାଁର ବୃନ୍ଦାବନ ସାହୁ। ବୁଧବାର କୀଟନାଶକ ପିଇ ହାରିଛନ୍ତି ଜୀବନ। ଏ ଅଭାବନୀୟ ଘଟଣାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ। ପରିବାର ଲୋକେ କହିଛନ୍ତି, ଚକଡ଼ା ପୋକ ଦାଉରେ ଉଜୁଡ଼ି ଯାଇଥିଲା ସବୁ ଫସଲ। ଚାଷ ପାଇଁ ଋଣ ଆଣିଥିବାରୁ ସୁଝିବା ନେଇ ମାନସିକ ଚାପରେ ଥିଲେ ବୃନ୍ଦାବନ।
ପୁରାପୁରି ଜିଲ୍ଲା ପ୍ରଶାସନ ଦାୟୀ ହେତାର ଲାଗି ହେଲା। 15 ଏକର ଚାଷ ନ 3 ଏକର ପୁରା 4 ଏକର ପୁରା ଲସ୍ ହେଇଛେ ସବୁ ପଇସା ତ ମରପା ତ ନିଜର ଜମି ନାନ ସବୁ ତ କର ଚାଷ ହେସି ତ ଖରାପ ହେଇଗଲା ତ କାଣା କରବେ? ଆଉ କାଲିକା ବି ଯାଇଥିଲେ ଦେଖିଲେ କାଣା ଦେଖିଲେ ଭଗବାନ ଜାନେ।
ସରକାରଙ୍କ ଯାହା ନିୟମ ଅଛି, ନିୟମ ଅନୁସାରେ ଯାହା ତଦନ୍ତ ପରେ ଯାହା ଦେବା କଥା ଆମେ ନିଶ୍ଚୟ ଦେବୁ। ଚକଡ଼ା ପୋକ ଦେଖିବା ପାଇଁ ଗୋଟେ ଟିମ୍ ବି ଆସୁଛନ୍ତି ଆଉ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ନିଶ୍ଚୟ ଦିଆଯିବ।
ବରଗଡ଼ ଅଘଟଣର ପୁନରାବୃତ୍ତି ଘଟିଛି ଝାରସୁଗୁଡ଼ା ଓ ସମ୍ବଲପୁରରେ। ଝାରସୁଗୁଡ଼ା ଲଖନପୁର ଏବଂ ସମ୍ବଲପୁର ଧାନକଉଡ଼ା ବ୍ଲକ କୁଡ଼ାପାଲିରେ ଦୁଇ ଜଣ ଚାଷୀ ନିଜ ନିଜ କ୍ଷେତର ଫସଲକୁ ପୋଡ଼ି ଦେଇଛନ୍ତି। ସେପଟେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଗାଁରେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇପଡ଼ିଛନ୍ତି ଜଣେ ଚାଷୀ ଖଗେଶ୍ୱର ବାଗ। ସ୍ଥାନୀୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି।
ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ରାଜ୍ୟ ସରକାରଙ୍କୁ ପକାଇଛି ଚିନ୍ତାରେ। ଜରୁରୀ ବୈଠକ ଡାକି ବିଭାଗୀୟ ସଚିବ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ। ବରଗଡ଼ କଳାପାଣି ଘଟଣାର ତଦନ୍ତ କରି 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଠି ଚାଷୀମାନେ ପ୍ରକୃତରେ କ୍ଷତିଗ୍ରସ୍ତ ହେଇଛନ୍ତି, ମରୁଡ଼ି ଯୋଗୁଁ ହଉ କି ଯେଉଁ ଅଭିଯୋଗ ଆସିଛି ଯେଉଁ ଆତ୍ମହତ୍ୟା କଥାଟା ହଉ, ତାକୁ 48 ଘଣ୍ଟା ଭିତରେ ତଦନ୍ତ କରି ରିପୋର୍ଟ ଆଣିକି ସେମାନଙ୍କୁ ଯାହା ରିଲିଫ କୋଡ଼ ଅନୁସାରେ ଯେଉଁ ସହାୟତା ଦେବା କଥା ତୁରନ୍ତ ସହାୟତା ଦିଆଯିବ।
ଯେ ସରକାର ଏଇଟାକୁ ବହୁତ ସିରିୟସଲି ନେଇଛନ୍ତି। ଆମେ ତାର ଯେମିତି କ୍ରପ୍ ଲସ୍ ଡ୍ରାଉଟ୍ ସିଚୁଏସନରେ କରାଯାଏ, କ୍ରପ୍ କଟିଂ ଏକ୍ସପେରିମେଣ୍ଟ କରାଯିବ। ଯାହା ଇନ୍ସୁରାନ୍ସ ଏବଂ ଯାହା ସରକାରଙ୍କର ଏକ୍ସଗ୍ରେସିଆ ଅଛି, ଆମର ଜିଲ୍ଲାର ଚାଷୀମାନଙ୍କୁ ମଧ୍ୟ ସେଇଟା ନିୟମ ଅନୁସାରେ ଯୋଗାଇ ଦେବାର ସମସ୍ତ ବ୍ୟବସ୍ଥା କରାଯିବ।
ଏବଂ ଷ୍ଟେମ୍ ବୋରର ଲାଗିକିରି ପୁରା କ୍ଷୟକ୍ଷତି ହେଇଯାଇଛି ତାଙ୍କ ଚାଷ ଜମି, ଯେଉଁଥିପାଇଁ କି ସେମାନେ ଜାଳିବା ପାଇଁ ଚାଷ ଜମି ବାହାରିଥିଲେ। କିନ୍ତୁ ମୁଁ ଅନୁରୋଧ କରୁଛି ସେମାନଙ୍କୁ, ସେମାନେ ଏଇ ଜିନିଷ ନ କରନ୍ତୁ ଏବଂ ମୁଁ ସେ ରିପୋର୍ଟଟା ସେ ବାବଦରେ ଆମ ଲଖନପୁର ବ୍ଲକର କେତେ କ୍ଷୟକ୍ଷତି ସବୁ ରିପୋର୍ଟ ଦେଇସାରିଛି, ଯେଉଁଥିପାଇଁ କି ନେକ୍ସଟ ଗଭର୍ଣ୍ଣମେଣ୍ଟ ତାର ଷ୍ଟେପ୍ ନେବ।
ମରୁଡ଼ି ପରେ ଚକଡ଼ା ପୋକର ଚଡ଼କ। ସୁନାର ଫସଲ ଉଜୁଡ଼ିଯିବା ପରେ ଜୀବନ ହାରୁଛି ଚାଷୀ। କ୍ଷତିପୂରଣ ଓ ସହାୟତା ପ୍ରଦାନରେ ବିଳମ୍ବ ଯୋଗୁଁ ସରକାରଙ୍କ ଉପରୁ ତୁଟୁଛି ଚାଷୀ କୂଳର ଆସ୍ଥା। Bureau report, ETV news.
ଏମସିଏଲକୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। ବେଆଇନ କୋଇଲା ଉତ୍ତୋଳନ ଅଭିଯୋଗରେ ନୋଟିସ୍ ଜାରି କରିଛି ଖଣି ବିଭାଗ। କୋଇଲା ଉତ୍ତୋଳନ କ୍ଷେତ୍ରରେ ଗାଇଡଲାଇନ୍ ଉଲ୍ଲଂଘନ କରିଛି ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍। ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ ପାଇଁ ହୋଇଛି ଚିଠି। ଆସନ୍ତା 30 ତାରିଖରେ ହାଜର ପାଇଁ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ରାଜ୍ୟ ଖଣି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଧାରା 21 ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ରାଜ୍ୟ ସରକାର ଜାରି କରିଛନ୍ତି ଏହି କାରଣ ଦର୍ଶାଅ ନୋଟିସ୍। ଗତ 30 ତାରିଖରେ ଆଇରନ୍ ଓ ମାଙ୍ଗାନିଜକୁ ଛାଡ଼ି କୋଇଲା ଏବଂ ଅନ୍ୟ ଖଣିଜ ପଦାର୍ଥ ଉତ୍ତୋଳନ କ୍ଷେତ୍ରରେ ବେଆଇନ ଉତ୍ତୋଳନ ଥିବା ଦର୍ଶାଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ଖଣି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ମହଙ୍ଗା ହେବ ଜେଇଇ ଆଡ଼ଭାନ୍ସ ପରୀକ୍ଷା। ଆଇଆଇଟି ଆଡମିସନ ପାଇଁ ହେଉଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆବେଦନ ବେଳେ ଏଣିକି ଲାଗୁ ହେବ ଜିଏସ୍ଟି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଜେଇଇ ଆଡଭାନ୍ସରେ ଜିଏସ୍ଟି, ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ହେବ ମହଙ୍ଗା। ଆଇଆଇଟି ପାଇଁ ଅନୁଷ୍ଠିତ ଜେଇଇ ଆଡ଼ଭାନ୍ସ ପରୀକ୍ଷାରେ ଚଳିତ ବର୍ଷ ଲାଗୁ ହେବ ଜିଏସ୍ଟି। ଏଣ୍ଟ୍ରାନ୍ସ ପାଇଁ ରେଜିଷ୍ଟ୍ରେସନ ଫି ଦେବାବେଳେ ଏଣିକି ଜିଏସ୍ଟି ପ୍ରଦାନ କରିବେ ଛାତ୍ରଛାତ୍ରୀ। ପୂର୍ବ ବର୍ଷ ଅପେକ୍ଷା ଏଥର ରେଜିଷ୍ଟ୍ରେସନ ଫି 200 ଟଙ୍କା ବୃଦ୍ଧି କରାଯାଇଛି। ତାଛଡ଼ା ଚଳିତ ବର୍ଷ ସାଧାରଣ ବର୍ଗ ପିଲା ପରୀକ୍ଷା ପାଇଁ ଆବେଦନ କଲାବେଳେ ରେଜିଷ୍ଟ୍ରେସନ ଫି 2600 ଟଙ୍କା ସାଙ୍ଗକୁ ଜିଏସ୍ଟି ବାବଦରେ ଅଧିକ ଅର୍ଥ ପ୍ରଦାନ କରିବେ। ସେହିପରି ଛାତ୍ରୀ, ଏସ୍ସି, ଏସ୍ଟି ଏବଂ ଭିନ୍ନକ୍ଷମ ପିଲା 1300 ଟଙ୍କା ସହ ଜିଏସ୍ଟି ମଧ୍ୟ ଦେବେ। ଫଳରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏଣ୍ଟ୍ରାନ୍ସ ଫି ମହଙ୍ଗା ହେବ। କେନ୍ଦ୍ର ସରକାରଙ୍କ ଏହି ନିୟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ଯେହେତୁ ପ୍ରିପେୟାର ହେଉଛେ, ଆମେ ନିଜେ କିଛି ମେଣ୍ଟାଲି ପ୍ରେସରରେ ପ୍ରିପେୟାର ହେଉଛେ। ତାପରେ ଏଇଟା ବି ଆମ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି ଗୋଟେ ପ୍ରେସର ହେଇଯାଉଛି କି ଯେ ପଇସା ଯେତିକି ଥିଲା ତାଠୁ ବଢ଼ିଯାଇଛି, ପୁଣି GST ପୁଣି ଏକ୍ସଟ୍ରା ଲାଗୁ ହେଉଛି। ତ ମୁଁ ଭାବୁଛି ଶିକ୍ଷା କ୍ଷେତ୍ରରେ ଲାଗୁ ନହେଲେ ବେଟର୍ ହେବ।
ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ବର୍ଷଟେ ବି ଆମେ ଡ୍ରପ୍ କରିକି ପ୍ରିପେୟାର ହେଉଛୁ, ସେଥିରେ ତ ଯାହା ପଇସା ଖର୍ଚ୍ଚ ହେଉଛି ହେଉଛି, ତାପରେ ବାପା ମାଆଙ୍କୁ ଯଦି ପୁଣି GST ଲାଗିକି ଆହୁରି ମାନେ ପଇସା ମାନେ ବଢ଼ିକି ତାପରେ ଯଦି ପୁଣି GST ଲାଗିବ, ମାନେ ସେ ଆହୁରି ବାପା ମାଆଙ୍କ ଉପରେ ପ୍ରେସର, ଆମେ ବି ବର୍ଷଟେ କୋଚିଂ ନେଇକି ଆମ ଉପରେ ବର୍ଷଟେ ଧରିକି ପ୍ରେସର ରହୁଛି।
ତେବେ ଏଣ୍ଟ୍ରାନ୍ସରେ ଜିଏସ୍ଟି ଲାଗୁ ହେଲେ କେତେ ଟଙ୍କା ଅଧିକା ଫି ଦେବାକୁ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଜିଏସ୍ଟି ଆଇନ ଅନୁସାରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏଥର ଜେଇଇ ଆଡ଼ଭାନ୍ସ ପାଇଁ ଅଧିକ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବ ବୋଲି ଆଇଆଇଟି କାନପୁର ପକ୍ଷରୁ ସୂଚନା ଦିଆଯାଇଛି। ପିଲାଙ୍କ ସଂଖ୍ୟା ବଢ଼ିଥିବା ବେଳେ ରେଜିଷ୍ଟ୍ରେସନ ଫିରେ ଜିଏସ୍ଟି ଲାଗୁ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଥିରେ ଅଭିଭାବକମାନେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଶିକ୍ଷା ପାଇବା ପାଇଁ ଜଣେ ଅତି ଆବଶ୍ୟକ ମାନେ ନିଡି ଛାତ୍ରର ତା ପାଖରୁ ଆମେ GST ନେବା, ଜେଇଇ ମେନ୍ରେ ସେ କ୍ୱାଲିଫାଏ କଲା, ଆଡ଼ଭାନ୍ସ ପରୀକ୍ଷା ଦେବ, ତାକୁ GST ନେବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ, ଏହା ମୋର ମତ।
ଏବେ ଦେଶରେ ରହିଛି 23ଟି ଆଇଆଇଟି। ଏସବୁ ଶିକ୍ଷାନୁଷ୍ଠାନରେ ଥିବା 10,956 ସିଟ୍ ପୂରଣ ପାଇଁ ଆସନ୍ତା ମେ 20ରେ ଜେଇଇ ଆଡ଼ଭାନ୍ସ ପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଏବଂ ଥବିର ସାମଲ, ETV news.
ଖର୍ଚ୍ଚ ହୋଇପାରୁନି ସରକାରୀ ଅର୍ଥ, ଦିଗହରା ହୋଇପଡ଼ିଛି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା। ବିଜୁ କେବିକେ, ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ 100% ଅର୍ଥ ଖର୍ଚ୍ଚ କରିବାରେ ଫେଲ୍ ମାରିଛନ୍ତି ସରକାର, ଯାହାକୁ ନେଇ ଜୋରଦାର ସମାଲୋଚନା କରିଛନ୍ତି ବିରୋଧୀ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରୀ ଯୋଜନାର ଅଜବ ସ୍ଥିତି। ଅନୁଦାନ ଆସୁଛି କିନ୍ତୁ ଖର୍ଚ୍ଚ ହୋଇପାରୁନି। ବିଜୁ କେବିକେ ଏବଂ ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ ପଦାକୁ ଆସିଛି ଏ ସତ। ଦେଖନ୍ତୁ ଏ ରିପୋର୍ଟ। 2016-2017 ବର୍ଷରେ ବିଜୁ କେବିକେ ଯୋଜନାରେ 250 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 149 କୋଟି 88 ଲକ୍ଷ ଟଙ୍କା। ସେହିପରି ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ ବ୍ୟୟବରାଦ ହୋଇଛି 28.50 କୋଟି। ସେ ଭିତରୁ ଖର୍ଚ୍ଚ ହୋଇଛି ମାତ୍ର 4 କୋଟି 40 ଲକ୍ଷ। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଉଦ୍ଦିଷ୍ଟ ଏ ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ।
ଆଜକୁ ପ୍ରାୟ ମାନେ 20-25 ବର୍ଷ ହେଇଗଲାଣି ତ ସେ ଗୋଟେ ଅବସ୍ଥାରେ ହିଁ ଅଛି। ଆଉ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେବାର ନାହିଁ, କିଛି ନାହିଁ। ଏଇଟା ପାଇଁ କେତେ ମନ୍ତ୍ରୀ, କେତେ ନେତା, କେତେ କ'ଣ ଗଲେଣି ସିନା କୌଣସି ପ୍ରକାର ମାନେ ରାସ୍ତା ପ୍ରତି କୌଣସି ଲୋକ ବି ଗୁରୁତ୍ୱ ଦେଉନାହାନ୍ତି।
ବିଜୁ କନ୍ଧମାଳ ଯୋଜନା କରିଛନ୍ତି, ଏ ଯୋଜନାରେ ତ ଆମକୁ କିଛି ହେଲେ କେଉଁଟା ସହାନୁଭୂତି ମିଳୁନାହିଁ କି କେଉଁଟା କିଛି ହେଉନାହିଁ। ଆଉ ଖାଲି ଯୋଜନା ଗଢ଼ିକରି ନାଁଟା ବସେଇ ଦେଇକରି ଯୋଜନା ଗଢ଼ିଛନ୍ତି, କିନ୍ତୁ ଯୋଜନା ଗଢ଼ିଲେ କ'ଣ ହେବ, ଆମେ ତ ପାଇପାରୁନାହିଁ ବର୍ତ୍ତମାନକୁ।
କାମ ହେଇପାରୁନାହିଁ, ଇଆଡ଼େ ଟଙ୍କା ଫେରିକି ଯାଉଛି, ଯାହାଫଳରେ କି ଲୋକଙ୍କର ବହୁତ ଅସୁବିଧା ହେଉଛି, ଗମନାଗମନ ସୁବିଧା ହେଇପାରୁନାହିଁ କିଛି। ଆଉ ଅନ୍ତତଃ ବିଜୁ କେବିକେରେ ଟଙ୍କାଟା ଖର୍ଚ୍ଚ ହେଇପାରିଥାନ୍ତା ବୋଲେ ଲୋକ ଉପକୃତ ହେଇଥାନ୍ତେ।
ପଦାରେ ପଡ଼ିଛି ସରକାରୀ ଯୋଜନାର ବାସ୍ତବ ସ୍ଥିତି। ଆଉ ମୌକା ଦେଖି ସମାଲୋଚନା କରିବାକୁ ପଛେଇ ନାହାନ୍ତି ବିରୋଧୀ। ବିଜେପି କହିଛି ଏ ସରକାର କେବଳ ଘୋଷଣା ସର୍ବସ୍ୱ। କଂଗ୍ରେସର ଆରୋପ ନବୀନ ସରକାରଙ୍କ ପାରିବା ପଣିଆ ହିଁ ଏମିତି। ଜବାବରେ ବିଜେଡି କହିଛି କେନ୍ଦ୍ର ସହ ବିଜେପି ଶାସିତ ରାଜ୍ୟ ମଧ୍ୟ ବଜେଟର 100% ଅନୁଦାନ ଖର୍ଚ୍ଚ କରିପାରନ୍ତି ନାହିଁ।
ସରକାରଙ୍କ ନିଜସ୍ୱ ଆୟରେ ତ ଦରମା ବି ଦିଆଯାଇପାରିବନି, କିନ୍ତୁ ଯେହେତୁ ସରକାର ହେଉଛି ଘୋଷଣା ସର୍ବସ୍ୱ, ତେଣୁକରି ଏ ବିଜୁ କେବିକା ଯୋଜନା କେତେବେଳେ କରୁଛି, କେତେବେଳେ ବିଜୁ ନାଁରେ ଏକ୍ସପ୍ରେସ୍ ସଡ଼କ ହାଇୱେ କରୁଛି। କିନ୍ତୁ ଏକଥା ବୁଝିବାକୁ ପଡ଼ିବ ତାକୁ କାର୍ଯ୍ୟକାରୀ କରୁଛି କିଏ। ଖର୍ଚ୍ଚ ପଇସା କରିପାରୁନାହାନ୍ତି ଏବଂ ଏଇଟା ହିଁ ହେଉଛି ଆଙ୍କର ସ୍ଥାଣୁତା, ଅପାରଗତା।
ଯେ ମାତ୍ର ଖର୍ଚ୍ଚ ହୋଇଛି 4 କୋଟି 40 ଲକ୍ଷ 28 କୋଟିରୁ। ଇଏ ହେଉଛି ପାରିବାପଣ। କାହିଁକି ଏ ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ? ଅଞ୍ଚଳ ଉପକୃତ ହେବ ଏବଂ ସେ ଲୋକେ ମଧ୍ୟ ଉପକୃତ ହେବେ, କିନ୍ତୁ ହେଉଛି କି? ହେଉନାହିଁ।
କେନ୍ଦ୍ର ସରକାର ଯେତିକି ବଜେଟ୍ କରୁଛନ୍ତି ସେମାନେ ସେଟା ଖର୍ଚ୍ଚ କରିଦେଇ ପାରୁଛନ୍ତି ତ ଏଇଟା କେହି ଖର୍ଚ୍ଚ କରିପାରୁନାହାନ୍ତି। କାହିଁକି ଖର୍ଚ୍ଚ କରିପାରୁନାହାନ୍ତି? କାରଣ ଠିକ୍ ସମୟରେ ଅର୍ଥ ଆସୁନାହିଁ ଏବଂ ଠିକ୍ ସମୟରେ ଅର୍ଥ ବିନିଯୋଗ ସେଥିପାଇଁ କରାଯାଇପାରୁନାହିଁ।
ବ୍ୟବସ୍ଥିତ ଯୋଜନା ବହୁ ଆଗରୁ ହେଉଛି ବ୍ୟୟବରାଦ, ତଥାପି କାହିଁକି ଠିକ୍ ସମୟରେ ଅର୍ଥ ଖର୍ଚ୍ଚ ହୋଇପାରୁନି ସରକାରଙ୍କ ପାଖରେ ତାର ଯୁକ୍ତିସଙ୍ଗତ ଉତ୍ତର ନାହିଁ। କନ୍ଧମାଳରୁ ସଦାଶିବ ପାତ୍ର, ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ Shivananda Das, ETV news.
Olive ridley କଇଁଛଙ୍କ ସୁରକ୍ଷା ପାଇଁ 6 ମାସ ପର୍ଯ୍ୟନ୍ତ ପୁରୀ ଉପକୂଳରେ ଟ୍ରଲର ଓ ମାଛମରା ଡଙ୍ଗା ଉପରେ ଲାଗୁ ହୋଇଛି କଟକଣା। ପ୍ରତିବର୍ଷ ନଭେମ୍ବରରେ ସମୁଦ୍ରରେ ହୋଇଥିବା ଅଲିଭ୍ ରିଡ୍ଲେ କଇଁଚଙ୍କ ମିଳନ ପ୍ରକ୍ରିୟା, ସେହିପରି ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏହି କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏଥିଲାଗି ହଜାର ହଜାର ସଂଖ୍ୟାରେ କଇଁଚ ଏବଂ ଏହି ବେଳାଭୂମିରେ ମୁହାଁ ହୋଇଥାନ୍ତି। ସେମାନଙ୍କର ସୁରକ୍ଷା ପାଇଁ ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ବନ ବିଭାଗ ପକ୍ଷରୁ ସମୁଦ୍ରରେ ଟ୍ରଲର ଚଳାଚଳ ଉପରେ କଟକଣା କରାଯାଇଛି। ଏପରିକି ବନ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ମେରାଇନ୍ ପୋଲିସ ସହାୟତାରେ ପାଟ୍ରୋଲିଂ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କ ପାଇଁ ସେଭିଂ କମ୍ ରିଲିଫ୍ ଯୋଜନାରେ 3000 ଟଙ୍କା ଦିଆଯାଉଥିବା ବେଳେ ତାହାକୁ ବୃଦ୍ଧି କରିବା ପାଇଁ ମତ୍ସ୍ୟଜୀବୀମାନେ ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। କଟକଣା ବନାମ ପେଟ ପାଟଣା। ଉପକୂଳରେ ଅଲିଭ୍ ରିଡ୍ଲେଙ୍କ ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ଲାଗିଛି କଟକଣା, ଯାହାଦ୍ୱାରା ସୁରକ୍ଷିତ ରହିପାରିବେ ଏହି ବିରଳ ପ୍ରଜାତିର କଇଁଚ। ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ପାଇଁ ବଢ଼ିଛି ସମସ୍ୟା।
ନଭେମ୍ବର 1ରୁ ମେ 31 ଓଡ଼ିଶା ଉପକୂଳରେ ଅଣ୍ଡା ଦେବେ ବିରଳ ଅଲିଭ୍ ରିଡ୍ଲେ। ସେଥିପାଇଁ ପ୍ରତିବର୍ଷ ପରି ଏଥର ମଧ୍ୟ ଉପକୂଳରେ ମାଛ ଧରିବା ଉପରେ କଟକଣା ଲଗାଇଛି ପ୍ରଶାସନ। ଫଳରେ କ୍ଷତି ସହୁଛନ୍ତି ଟ୍ରଲର ମାଲିକ, ମତ୍ସ୍ୟଜୀବୀ ଓ ଶ୍ରମିକ। କିନ୍ତୁ କଟକଣାକୁ ମାନିବାରୁ ଚିନ୍ତାରେ ମତ୍ସ୍ୟଜୀବୀ, କାରଣ ସେମାନଙ୍କ ଦାବି ମତ୍ସ୍ୟଜୀବୀଙ୍କୁ ଦିଆଯାଉ ସରକାରୀ ସୁବିଧା।
କୂଳରେ ସେ କଇଁଚ ଆସୁଛି, ଅଣ୍ଡା ଦେଲା ବେଳେ କୁକୁର, ଶିଆଳ ତାକୁ ଅନ୍ୟ ବି ପ୍ରାଣୀ ତାକୁ ଆଘାତ କରି ମାରି ଦେଉଛନ୍ତି।
ତେଣୁ ଆମ ଉପରେ ଅଠା କେବଳ ବୋଲା ଚାଲିଛି, ଆଉ କିଛି ନା, କିନ୍ତୁ ସେମାନେ ଡ୍ୟୁଟି ଠିକ୍ ଭାବେ କରନ୍ତୁ। ଜଙ୍ଗଲ ଯେଉଁମାନେ ରହୁଛନ୍ତି ଡ୍ୟୁଟି, ସେମାନେ ଡ୍ୟୁଟି ଠିକ୍ କରୁନାହାନ୍ତି, ନହେଲେ କାହିଁକି ଏମିତି ମରିବ?
କେଉଁଠି ଭୁଲ ଭଟକାରେ ନିହାତି ଅସୁବିଧା ସୁବିଧାରେ ଦୁଇଟା ଗୋଟେ ଜାଲା, କିନ୍ତୁ ପ୍ରକୃତ ତାକୁ ସେ ମରେନି। କେମିତି ମରୁଛି? କେତେ ଜାହାଜ ଫାହାଜ ଭଲ ମନ୍ଦ ଦୁନିଆ ରହୁଛି, ତା ଦେହରେ ମରୁଛି ନା ଖାଲି ଆମ ଜାଲରେ ମରିଯାଉଛି? କିନ୍ତୁ ସେଥିପାଇଁ ଏ ଜାଲରେ ମରୁଛି ଭାଇ ଗୋଟେ ସନ୍ଦେହଜନକ କରିକି ଆମେ ଫିସିଂ ହାର୍ବର ରହୁଛୁ, ଆମକୁ ସବୁବେଳେ ପାଇଁ ଆମ ଉପରେ ଜାରି ହେଉଛନ୍ତି।
ଗହୀରମଥା, ଋଷିକୁଲ୍ୟା, ଦେବୀ ଓ ବରୁଣେଇ ମୁହାଣରେ ମାଛ ଧରା ଉପରେ ଲାଗିଛି କଟକଣା। ଉପକୂଳରୁ 20 କିଲୋମିଟର ମଧ୍ୟରେ ମରାଯାଇପାରିବନି ମାଛ। ସେପଟେ ସମୁଦ୍ରରେ ଏନେଇ କୌଣସି ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ ହୋଇନି। ସେଥିପାଇଁ ବେଳେବେଳେ ପାଟ୍ରୋଲିଂ କରୁଥିବା ଅଧିକାରୀଙ୍କ ହାତରେ ପଡୁଛନ୍ତି ମତ୍ସ୍ୟଜୀବୀ। ଏପରିକି ଜବର ଟ୍ରଲରକୁ ମଧ୍ୟ ଠିକ୍ ଭାବରେ ପୋଲିସ ରଖୁନଥିବା ଅଭିଯୋଗ ହୋଇଛି।
ଷ୍ଟାଫ୍ ଡ୍ରାଇଭରମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଛି। ଆମ ଟ୍ରଲରର କୌଣସି ପ୍ରୋଟେକ୍ସନ୍ ସେଥିପାଇଁ ନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଯଦି ସେମାନେ କୌଣସି ପ୍ରୁଫ୍ ପାଉଛନ୍ତି ଯଦି ଆମ ଟ୍ରଲର ଦ୍ୱାରା କଇଁଚ କିଛି କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଟ୍ରଲରଙ୍କୁ ଧରିକି ନେଉଛନ୍ତି, ସେମାନେ ଆଗ ପ୍ରଥମେ ଆମ ଷ୍ଟାଫ୍, ଡ୍ରାଇଭର, ଟ୍ରଲର ଏମାନଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ।
ଗୋଟିଏ ପଟେ କଟକଣା, ଆଉ ଗୋଟିଏ ପଟେ ପେଟପାଟଣା। ଏହାରି ଭିତରେ ସମନ୍ୱୟ ରଖିବାକୁ ଦାବି କରିଛନ୍ତି ପ୍ରଭାବିତ ମତ୍ସ୍ୟଜୀବୀ। ଜଗତସିଂହପୁରରୁ ପିନାକୀ ମହାନ୍ତି, ETV news.
Koraput Kunduli ଦୁଷ୍କର୍ମ ପୀଡ଼ିତା ପୁଣି ଅସୁସ୍ଥ। ପ୍ରଥମେ କୋରାପୁଟ ହସ୍ପିଟାଲରେ ଭର୍ତ୍ତି ହେବା ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ନାବାଳିକାକୁ ପୁଣି କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର 17 ଦିନ ଯାଏଁ କୋରାପୁଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପୀଡ଼ିତା। କୋରାପୁଟ ଜେଏମ୍ଏଫ୍ସି କୋର୍ଟରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ପରେ ତାଙ୍କୁ ଜୟପୁର ଲାଇଭ୍ ଷ୍ଟେ ହୋମ୍ରେ ରଖାଯାଇଥିଲା। ଗତ 28 ତାରିଖରେ ସେ ଅସୁସ୍ଥ ହେବାରୁ ପୀଡ଼ିତାଙ୍କୁ ପୁଣି ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ଗତ ସୋମବାର ଜୟପୁରରୁ ସ୍ଥାନାନ୍ତରିତ କରାଯାଇ ଡୁମୁରିପୁଟ ହଷ୍ଟେଲକୁ ନିଆଯାଇଥିଲା। ମାଲକାନଗିରି ଜିଲ୍ଲା ମୁନୁସା ଗାଁରେ କୁମ୍ଭୀର ଆତଙ୍କ। ଗାଁର ଅର୍ଜୁନ ମାଡ଼କାମୀଙ୍କ ଘରକୁ ଏକ କୁମ୍ଭୀର ପଶୁଥିବାର ଦେଖି ପିଲାମାନେ ଭୟରେ ଚିତ୍କାର କରିଥିଲେ। ସେମାନଙ୍କ ପାଟି ଶୁଣି ଗ୍ରାମବାସୀ ଦୌଡ଼ି ଆସିଥିଲେ। ଘର ଭିତରୁ ଛୁଆଙ୍କୁ ଉଦ୍ଧାର କରିବା ସହ କୁମ୍ଭୀରଟିକୁ କାବୁ କରିଥିଲେ। ଖବର ପାଇ ମାଲକାନଗିରି ବନ ବିଭାଗ କର୍ମଚାରୀ କୁମ୍ଭୀରଟିକୁ ଉଦ୍ଧାର କରି ଚିତ୍ରକୋଣ୍ଡ ଜଳଭଣ୍ଡାରରେ ଛାଡ଼ିଛନ୍ତି। କୁମ୍ଭୀରଟି ସତୀଗୁଡ଼ା ଜଳଭଣ୍ଡାରରୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶିଥିବା ଅନୁମାନ କରାଯାଉଛି। ସଙ୍ଗୀତ ମାଧ୍ୟମରେ ଦିଆଗଲା ଖ୍ୟାତନାମା କଣ୍ଠଶିଳ୍ପୀ ମାନା ଦେଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସୁଷମା ସଙ୍ଗୀତ ସଦନ ପକ୍ଷରୁ ଏ ଭାଇ ଜରା ଦେଖ କେ ଚଲୋ ଶୀର୍ଷକ କାର୍ଯ୍ୟକ୍ରମରେ ମାନା ଦେଙ୍କ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ରଣଦୀପ ପାଲିତଙ୍କ ସମେତ ନନ୍ଦିନୀ ମହାନ୍ତି ଏବଂ ଅନ୍ୟ କଣ୍ଠଶିଳ୍ପୀମାନେ ମାନା ଦେଙ୍କ ସଙ୍ଗୀତ ପରିବେଷଣ କରିଥିଲେ।